ସାର୍, ଆପଣଙ୍କ ପରିଚୟ, ସବୁ ପରିଚୟ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ସାର୍, ବର୍ତ୍ତମାନ ଆପଣଙ୍କର ଯେଉଁଭଳି ଆପଣ ପରିଶ୍ରମ କରିଥିଲେ ଏବଂ ସବୁ ଜାଗାକୁ ଯାଇକି ଆପଣ ସମସ୍ତଙ୍କ ପ୍ରିୟ ହୋଇଛନ୍ତି, ଏଇ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମ ହେଉ, ଯେଉଁ ମାଧ୍ୟମରେ ଆପଣଙ୍କ କଥା ସବୁ ଜାଗା ଆସୁଛି ଆଉ ଆପଣଙ୍କ ସପୋର୍ଟ ମଧ୍ୟ ମିଳୁଛି। କେମିତି କ'ଣ ଏଇ ଯେଉଁ କାମ ସବୁ ଚାଲିବ, ଯେଉଁ ଲାଇଟ୍ ସୁବିଧା ରହିଛି?
ପାଇଁ ସମସ୍ତଙ୍କୁ, ରାଣୀଓଳା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେତିକି ଭଲ ପାଇବା ବିଗତ ଦିନରେ ଦେଇଥିଲେ, ଆଜି ମଧ୍ୟ ଦେଉଛନ୍ତି। ମୋ ସାଙ୍ଗରେ ମୋର ସାନ ଭଉଣୀ ନୋମିନି, ଆମର ଯେ ରାଣୀଓଳା ଗ୍ରାମ ପଞ୍ଚାୟତର ମନୀଷା ସ୍ୱାଇଁ ଅଛନ୍ତି। ଆଜି ଆମ ପଞ୍ଚାୟତର ଆମେ ଯେଉଁ ମାସିକ ବୈଠକ ହୁଏ, ଆଜି ବୈଠକ ହୋଇଥିଲା। କିପରି ଭାବରେ ପଞ୍ଚାୟତର କ'ଣ କାର୍ଯ୍ୟକ୍ରମ ଚାଲିବ, ମୋର ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି ଆମର ବଡ଼ ଭାଇ ଯେ ୱାର୍ଡ଼ ମେମ୍ବର, ବରିଷ୍ଠ ୱାର୍ଡ଼ ମେମ୍ବର କାଳିଆ ଭାଇ ମଧ୍ୟ ଅଛନ୍ତି। ସେ ତାଙ୍କର ଗଠନମୂଳକ ଉପଦେଶ ଦେଇଥିଲେ, କେମିତି ପଞ୍ଚାୟତକୁ ଆମେ ଗୋଟେ ଆଦର୍ଶ ପଞ୍ଚାୟତ, ଯାହା ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କେମିତି ପରିପୂର୍ଣ୍ଣ କରିବା, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବୁ ମିଶିକି। ସମସ୍ତେ ଏକ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କଲୁ। ଆଗାମୀ ଦିନରେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ, ତାହା ସମସ୍ତଙ୍କ ମାଧ୍ୟମରେ ଆମର ପଞ୍ଚାୟତର ବୈଠକରେ ନିଷ୍ପତ୍ତି ହେଲା। ବିଶେଷ କରି ପାନୀୟ ଜଳର ସମସ୍ୟା ଯେଉଁ ରହିଛି, RWSS ଯେଉଁଟା କରୁଥିଲା, ଆପଣଙ୍କର ୱାସ୍ କାମ କରୁଥିଲା ଟ୍ୟୁବୱେଲ୍ ଗୁଡ଼ାକ, ସେଇଟା ବର୍ତ୍ତମାନ ପଞ୍ଚାୟତ କରିବ। ଆମର SM staff ମାନେ ମଧ୍ୟ ସମସ୍ତେ ଆସିଥିଲେ। ସେମାନେ ବହୁତ କୋଅପରେଟିଭ୍, ସବୁ ଜିନିଷରେ ସାହାଯ୍ୟ କରୁଛନ୍ତି। ସେମାନେ ମଧ୍ୟ ଦାୟିତ୍ୱ ନେଇଥିଲେ ଯେ ଆମେ ସବୁ କାମ ଠିକ୍ସେ କରିବା। ସେକେଣ୍ଡ କଥା ହେଲା, ଆମର ପଞ୍ଚାୟତରେ ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ଆମେ ପ୍ରତି ମାସରେ ଭତ୍ତା, ଆମର ଯେଉଁ ଭତ୍ତା ହିତାଧିକାରୀ ଅଛନ୍ତି, ପ୍ରତି ମାସରେ ଭତ୍ତା ଆମେ ଦୁଇଟି ଜାଗାରେ ଆମେ ଭତ୍ତା ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯାହା ପୂର୍ବ ସରପଞ୍ଚଙ୍କ ଟାଇମ୍ରେ ହୋଇଥିଲା। ଆମେ ତିନିସାହି ପରିସରରେ ପ୍ରତି ମାସର 21 ତାରିଖ, ଆମ ରାଣୀଓଳା ଗ୍ରାମ ପଞ୍ଚାୟତର ପ୍ରତି ମାସର 20 ତାରିଖ ଆମେ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ଦେବୁ ଯେ ସେଇଦିନ ସମସ୍ତେ ପଞ୍ଚାୟତବାସୀ ଏଠୁ ଭତ୍ତା ଗ୍ରହଣ କରିବେ। ଦୁଇଟି ଡେଟ୍ ଫାଇନାଲ୍ ହେଲା। ଆଉ ଗୋଟିଏ ଥିଲା ଆମର ଲାଇଟ୍ ରିପେୟାରିଂ, ଯେଉଁଟା ଆମର କିଛି ଅଞ୍ଚଳରେ ଲାଇଟ୍ର ପ୍ରୋବ୍ଲେମ୍ ହେଇଛି, ତାପରେ ମଧ୍ୟ ଆଲୋଚନା ହେଲା। ଆମର ୱାର୍ଡ଼ ମେମ୍ବର ମାନେ ସମସ୍ତେ ଥିଲେ, ଆମ PO ଥିଲେ, ନୋମିନି ମଧ୍ୟ ଅଛନ୍ତି, ସମସ୍ତଙ୍କୁ ନେଇ ଆଲୋଚନା ହେଲା। ଆଲୋଚନା ମଧ୍ୟ ଫଳପ୍ରଦ ହେଲା। ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତେ ଆଲୋଚନା କରି କେମିତି ଡେଭଲପମେଣ୍ଟ କରିବୁ, ସେ ବିଷୟ ଆଲୋଚନା କରିବୁ। ଆଉ ଯେଉଁ କାର୍ଯ୍ୟକ୍ରମ ରହିଲା, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ଅଛି, ବିଧାୟକ ମହୋଦୟ ମଧ୍ୟ କହିଛନ୍ତି କାମ ଠିକ୍ସେ କରିବାକୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ନିଆଳିର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆଗେଇ ଯିବା। ଯେଉଁ ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, କାମ କରିଚାଲିଛନ୍ତି, ତାଙ୍କର ଯେଉଁ କାମର ରଥରେ ଆମେ ନିଜକୁ ଗୋଟେ ଗୁଣ୍ଡୁଚି ମୂଷା ରୂପେ ସାମିଲ କରି କାମ କରିବା।
ଧନ୍ୟବାଦ।